ॐ ନମୋ ଭଗବତେ ଯଦୁନନ୍ଦନାୟ। ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର୍ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ, ପରମ କାରୁଣିକ, ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟ ଦେବତା, ମୋ ହୃଦୟ ଠାକୁର, ସେଇ ଅବ୍ୟକ୍ତ ମଣ୍ଡଳାଧିପତି, ସ୍ୱର୍ଣ୍ଣକ୍ଷେତ୍ର ଅଧିପତି, ଚରମନାଥ, ଚରମପାଣି, ଚରମ ପୁରୁଷ ଶ୍ରୀ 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 ଠାକୁର କେଶବଚନ୍ଦ୍ରଙ୍କର ଅଭୟ ନିର୍ଭୟ ପାଦ ପଦ୍ମରେ ଏ ଦୀନହୀନ ଅକିଞ୍ଚନ କୋଟି କୋଟି ଶତକୋଟି ଦଣ୍ଡବତ ପ୍ରଣାମ କରି, ଦେଖୁଥିବା ଶୁଣୁଥିବା ମୋର ସମସ୍ତ ଗୁରୁଭ୍ରାତା, ଗୁରୁ ଭଗିନୀ, ଗୁରୁଜନ ଏବଂ ସମସ୍ତ ହରିଭକ୍ତ, ଗୌରଭକ୍ତ, ଭଗବତ ପିପାସୁ ତଥା ଆବାଳ ବୃଦ୍ଧବନିତା ତା ସମସ୍ତଙ୍କୁ ଏ ଅଧମ ତାର ଗଭୀରତମ ଅନ୍ତର୍ପ୍ରଦେଶରୁ ସପ୍ରେମେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ଆମର ଅନେକ ଶାସ୍ତ୍ର, ଅନେକ ପୁରାଣ, ଅନେକ ଉପପୁରାଣ ସବୁ ଅଛି, କିନ୍ତୁ ଆମର ମହାପୁରୁଷମାନେ କହିଲେ ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ? ଯଦି ଯେତେ ପ୍ରକାର ଶାସ୍ତ୍ର ବାହାରିଛି, ଭାଗବତ କୁହନ୍ତୁ, ଗୀତା କୁହନ୍ତୁ, ବ୍ରହ୍ମ ସଂହିତା କୁହନ୍ତୁ, ଗର୍ଗ ସଂହିତା କୁହନ୍ତୁ, ନୃସିଂହ ପୁରାଣ କୁହନ୍ତୁ, ଅନେକ ପୁରାଣ ଉପପୁରାଣ ହେଇଛି। ଏସବୁ କାହା ପାଇଁ ହେଇଛି? ପଶୁମାନଙ୍କ ପାଇଁ ହେଇଛି? ଘୁଷୁରି ପଡ଼ିବ ନା ଗାଈମାନେ ପଢ଼ିପାରିବେ ନା କୁକୁର ପଢ଼ିପାରିବ? ଏସବୁ ମନୁଷ୍ୟ ପାଇଁ ହେଇଛି। ଏବଂ ଏସବୁ କେଉଁଥିପାଇଁ ହେଇଛି ନା ଜୀବ ପରମର ଭେଟା ଭେଟି ଲାଗି। ଆମେ ଯଦି ଏଇ ଜିନିଷକୁ ବୁଝିଯିବା, ଏଇ ଜିନିଷକୁ ଜାଣିଯିବା, ତାହେଲେ ଆମେ ନିଶ୍ଚିନ୍ତ ନିଶ୍ଚିତ ଆମ ଜୀବନ ଅତି ସୁଗମ, ଅତି ସୁପଥ, ଅତି ସରଳ ଏବଂ ଅତି ତରଳ ଭାବରେ ଆମେ କାଳାତିପାତ କରିପାରିବା। ଆଜି ଆମେ ଶାସ୍ତ୍ରକୁ ଦୂରେଇ ଦେଲେଣି, ଅଶାସ୍ତ୍ରକୁ ଗ୍ରହଣ କଲେଣି, ଆଧ୍ୟାତ୍ମିକକୁ ଦୂରେଇ ଦେଲେଣି, ଆଧୁନିକକୁ ଗ୍ରହଣ କଲେଣି। ତେଣୁ ଆଜି ମନୁଷ୍ୟ ସକାରାତ୍ମକ ଜାଗାରେ ନକାରାତ୍ମକ ଚିନ୍ତାଧାରା ଭିତରେ ରହୁଛି। ତା ମନ ସବୁବେଳେ ଚିନ୍ତନ ଭିତରେ ରହୁନି, ଚିନ୍ତା ଭିତରେ ରହୁଛି। ଆପଣ ଚିନ୍ତା ଛାଡ଼ି ଦିଅନ୍ତୁ, ଚିନ୍ତନ କରନ୍ତୁ, ତେବେ ଆପଣ ମୁକ୍ତି ପଥର ପଥିକ ହେଇପାରିବେ ଏବଂ ସତ୍ ପଥର ପଥିକ ହେଇପାରିବେ। ଆମର ଗୀତା ଆମେ ମହାଭାରତର ଭୀଷ୍ମ ପର୍ବରେ ଭଗବାନ ଶ୍ରୀକୃଷ୍ଣ କେଶବ, ସେ କେଶବ ଯେତେବେଳେ ଅର୍ଜୁନକୁ ସବୁ ବୁଝେଇଛନ୍ତି, ସେ ଗୀତା ହେଇଛି। ତ ଗୀତାରେ ଅତି ସୁନ୍ଦର ଉପଦେଶ ସେ ଦେଇଛନ୍ତି। ଆମେ ଯଦି ଗୀତାର ଯଦି ଆମେ ଗୋଟେ ଗୋଟେ ଶ୍ଲୋକକୁ ଆମେ ବୁଝିବା, ଗୀତାର ଯଦି ଆମେ ଗୋଟେ ଗୋଟେ ଶ୍ଲୋକକୁ ବୁଝିବା, ତାକୁ ବିବେଚନା କରିବା, ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ସିଏ ଗୀତା ହେଉଛନ୍ତି ଆମ ଜୀବନର ଶୈଳୀ। ଦେଖନ୍ତୁ, ଆମେ ସଂସାର ଭିତରେ ଯେଉଁ ଭୋଗ ବାସନା, କାମ, କ୍ରୋଧ, ଲୋଭ, ମୋହ, ମଦମାଶ୍ଚର୍ଯ୍ୟ, ଆମେ ଯେଉଁ ଷଡ଼ରିପୁ ଭିତରେ ବୁଡ଼ିକି ଅଛେ, ଆମ ଜୀବନ ପ୍ରତି ଆମର ଏତେ ଲୋଭ ପଳେଇ ଆସିଛି, ଆମ ଜୀବନକୁ ଆମେ ଏତେ ଇମ୍ପୋର୍ଟାଣ୍ଟ ଭାବୁଛେ ଯେ ବର୍ତ୍ତମାନ ମରିବା ପାଇଁ ଦେଖିବେ, ମୁଁ ବି ଦେଖିଛି, ମଣିଷ ମରିବା ପାଇଁ ଯାଉଥିବ, ତା ଜୀବନ ସହ ମୃତ୍ୟୁ ସହିତ ସଂଗ୍ରାମ କରୁଥିବ, କିନ୍ତୁ ସେ ବଞ୍ଚିବା ପାଇଁ ଏତେ ଚେଷ୍ଟା ଏବଂ ଏତେ ଉତ୍କ୍ଷିପ୍ତ ହେଇଯିବ ଯେ ମୋତେ ବଞ୍ଚାଅ, ମୁଁ ବଞ୍ଚିବା, ମୋତେ ଟିକେ ବଞ୍ଚିବା ପାଇଁ ଚାହୁଁଛି। କ'ଣ ପାଇଁ ମଣିଷ ଆଜି ମୃତ୍ୟୁକୁ ଡରୁଛି? ଡରିବାର କାରଣ କ'ଣ? ଆମେ ଶାସ୍ତ୍ରକୁ ଆପଣେଇନେ, ଶାସ୍ତ୍ରକୁ ନିଜର କରିନେ, ଶାସ୍ତ୍ର ପ୍ରତି ପ୍ରେମ ଭାବ ଜାଗ୍ରତ କରିନେ। ଆମେ ଯେତେବେଳେ ଶାସ୍ତ୍ରକୁ ବୁଝିଯିବା, ଆଧ୍ୟାତ୍ମିକ ଚେତନା ଆମର ପଳେଇ ଆସିବ, ଆମେ ମୃତ୍ୟୁ ପ୍ରତି ଆମର ଭୟ ରହିବେନି। କାହିଁକି ନା ଆମର ଗୀତାରେ କୁହାଗଲା, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରାଣି, ଯଥା ଶରୀରାଣି ବିହାୟ ଜୀର୍ଣ୍ଣା ନାନ୍ୟାନି ସଂୟାତି ନବାନି ଦେହ। କେତେ ସୁନ୍ଦର କଥା କହିଲେ ଯେ ଆମେ ଯେମିତି ଆମେ ଗୋଟେ ବସ୍ତ୍ର, ଆପଣ ବସ୍ତ୍ର, ଆପଣଙ୍କର ଗୋଟେ ବସ୍ତ୍ର ଫାଟିଗଲା, ଚିରିଗଲା କିମ୍ବା କୌଣସି ନଷ୍ଟ ହେଇଗଲା, ଆପଣ ଡରନ୍ତି? ଆମେ କ'ଣ ଚିନ୍ତା କରନ୍ତି? ଆଉ ଗୋଟେ ବସ୍ତ୍ର ଫାଟିଗଲା, ସାଙ୍ଗେ ସାଙ୍ଗେ ଆଉ ଗୋଟେ ବସ୍ତ୍ରରେ ପିନ୍ଧି ଦିଅନ୍ତି। ତ ଆତ୍ମା ଆମର ସେମିତି।
ଆପଣ ଦୁଇଟା ଲାଇଟ୍ ଲଗେଇବେ, ଯେମିତି ଗୋଟେ ଲାଇଟ୍ ଜଳୁଛି, ଗୋଟେ ଲାଇଟ୍ ଲିଭିକି ଅଛି। ଯେତେବେଳେ ଏଇ ଲାଇଟ୍ ଜଳିବା ଆରମ୍ଭ କଲେ, ଏ ଲାଇଟ୍ ଲିଭିଯିବ। ତ ଜନ୍ମ, ଆମର ଜନ୍ମ, ମୃତ୍ୟୁ, ଜରା, ଯେମିତି ଆମର କହନ୍ତି ଶାସ୍ତ୍ରରେ, ଯେମିତି ଆମର ଶଙ୍କରାଚାର୍ଯ୍ୟ କହିଲେ, ପୁନରପି ଜନନ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟାନ। ଆମେ ଯେମିତି ଜଳଚକ୍ର ଚାଲିଛି, ସେମିତି ମୃତ୍ୟୁର ମଧ୍ୟ ମୃତ୍ୟୁଚକ୍ର ଚାଲିଛି। ଆମେ ଜନ୍ମ ହେଲେ, ପୁଣି ମା କୋଳକୁ ଆସିଲେ, ପୁଣି ବଡ଼ ହେଇଗଲେ, ପୁଣି ବିବାହ ଫିବାହ କରିଗଲେ, ପିଲା ପିଚିକା ଜନ୍ମ କଲେ, ପୁଣି ବୁଢ଼ା ହେଇଗଲେ, ପୁଣି ମରିଗଲେ, ଏମିତି ଚାଲିଛି ଜଳଚକ୍ର। କିନ୍ତୁ ଏଇ ଜଳଚକ୍ର ଆମେ କେମିତି ଉଦ୍ଧାର ପାଇବା, ସେଟା ଅନେକ କଥା। କାରଣ ଅନେକ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା, ଯଦି ଆମେ ସେ ଭିତରକୁ ପଶିବା, ସେ ଅନେକ କଥା, ସେ ଅନ୍ୟ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ତ ସେଇଭଳିଆ ଆମେ ଏଇ ଶରୀର ଭିତରେ ଯେଉଁ ଆତ୍ମା ଅଛି, ଆତ୍ମା ସେମିତି, ଆତ୍ମା ଘଟ ପରିବର୍ତ୍ତନ କରେ। ଆପଣ ଯେଉଁ ଭଳିଆ କର୍ମ କରିବେ, ଆପଣ ଯେଉଁ ଭଳିଆ କର୍ମ କରିବେ, ସେଇଭଳିଆ ଆପଣଙ୍କର ଜନ୍ମ ହେଇଯିବ। ଏ ଘଟ ଚେଞ୍ଜ ହେବ। ତେଣୁ ମୃତ୍ୟୁ ପାଇଁ ଆମେ ଜନ୍ମ ଡରିବା କ'ଣ ଅଛି? ମଣିଷର ଯେତେବେଳେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଇଯିବ, ମଣିଷ ଯେତେବେଳେ ଶାସ୍ତ୍ର, ଉପଶାସ୍ତ୍ର, ପୁରାଣ, ଉପପୁରାଣ, ବେଦ, ବେଦାନ୍ତ, ଉପନିଷଦ ଏଇସବୁକୁ ଯେତେବେଳେ ଚର୍ବିତ ଚର୍ବଣ କରିବ, ତା ମନ ଭିତରେ ସେ ମୃତ୍ୟୁ କ'ଣ, ଭୟ କ'ଣ, ଏସବୁ ତା ଭିତରେ ଜାଗ୍ରତ ହେଇଯିବ। ସେ ମୃତ୍ୟୁକୁ ଆଉ ଡରିବନି। ତ ଆମେ ମଧ୍ୟ ଯେତେବେଳେ ଆପଣ କୌଣସି ଗୋଟେ ଭୁଲ କରିଥିବେ, ଆପଣଙ୍କୁ ଡର ଲାଗିବ, ଏ ନାଇଁ ସେଠି ନା ନା ମୁଁ ଏ ଡର ରହିବ ଆପଣଙ୍କ ଭିତରେ। ଯଦି ଆପଣ ଭୁଲ କରିନଥିବେ, ତ ଆପଣଙ୍କୁ ଡର ରହିବନି। ତ ଆପଣ ଯଦି ସତ୍ ମାର୍ଗରେ ଯାଇଛନ୍ତି, ଗୋଟେ ପିଲା ଏକ୍ଜାମ୍ ଦେଇଛି, ଆପଣ ଏକ୍ଜାମ୍ ଗୋଟେ ପିଲା ଦେଇଛି, ତ ଏକ୍ଜାମ୍ରେ ସେ ଯଦି କ୍ଲିଅର ରେଜଲ୍ଟ ସେ ଲେଖିଛି, ତ ରେଜଲ୍ଟ ସମୟରେ ସେ ଛାତି ଫୁଲେଇକି ଥିବ, ତୋର କ'ଣ ନା ମୁଁ ତ ଫାର୍ଷ୍ଟ କ୍ଲାସ୍ ପାସ୍ କରିବି, ଆଉ ସେଥିରେ ସନ୍ଦେହ କ'ଣ ଅଛି? ତା ମନ ଭିତରେ ଏଇ ଭାବନା ଆସିବ। କିନ୍ତୁ ଯେଉଁ ପିଲା ପଢ଼ୁନଥିବ କିମ୍ବା ତାର ଏକ୍ଜାମ୍ରେ ପରୀକ୍ଷା ଭଲ ହେଇନଥିବ, ତାକୁ ପଚରାଯିବ, କିରେ ତୁ ବାପା ପାସ୍ କରିବୁ? ନା ହଁ ହେବ ଆଉ। ନା କେଉଁ ଡିଭିଜନ? ନା ସେମିତି ଆସିବ ଆଉ। ମାନେ କୌଣସି କନଫର୍ମ ତା ପାଖରେ ନଥିବ, ଡର ଥିବ, ସେ କ୍ଲିଅର ଆପଣ କହିପାରୁନଥିବ। ତ ଏ ସଂସାର ଭିତରେ ଯେହେତୁ ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଆଜି ନହେଲେ କାଲି ସେ ନିଶ୍ଚିନ୍ତ ମରିବ ଏବଂ ସେ ଘଟ ପରିବର୍ତ୍ତନ କରିବ, ଏ ଘଟରୁ ଯାଇ ଅନ୍ୟ ଘଟରେ ସେ ପ୍ରବେଶ କରିବ। ତେଣୁ ଆପଣଙ୍କର ମୃତ୍ୟୁକୁ ଡରିବାର ନାହିଁ। ଆପଣ ବିବାହ ପାଇଁ ମନୁଷ୍ୟ ଯେମିତି ପ୍ରସ୍ତୁତ ହେଇଯାଏ ଯେ ମୁଁ ବିବାହ କରିବି, ପ୍ରସ୍ତୁତ ହେଇଥାଏ, ତ ମୃତ୍ୟୁ ପାଇଁ ସେମିତି ପ୍ରସ୍ତୁତ ହେଇକି ରୁହନ୍ତୁ। ଯେତେବେଳେ ମୃତ୍ୟୁ ଆସିବ, welcome, ସ୍ୱାଗତ, ମୃତ୍ୟୁକୁ ସ୍ୱାଗତ କରନ୍ତୁ, କାହିଁକିନା ଘଟ ପରିବର୍ତ୍ତନ କରିବ। ତେଣୁ କର୍ମ ହେଉଛି ମୁଖ୍ୟ। ଯଦି ଆପଣ ସତ୍ କର୍ମରେ ଥିବେ, ସତ୍ ମାର୍ଗରେ ଥିବେ, ଆପଣ କେବେ ମୃତ୍ୟୁକୁ ଡରିବେନି ଏବଂ କହିବେ, ହେଲା ମୃତ୍ୟୁ ଆସୁ, କ'ଣ ଅଛି, ମୁଁ ଭଲ କର୍ମ କରିଛି, ଭଲ ରାସ୍ତାରେ ଯାଇଛି, ସତ୍ ମାର୍ଗରେ ଯାଇଛି, ତ ସେ ଅନୁସାରେ ମୋର ଜନ୍ମ ହେବ, ତେଣୁ ମୁଁ ନିଶ୍ଚିନ୍ତ ଜନ୍ମ ହେଇକି ମୁଁ ଠିକ୍ ରାସ୍ତାରେ ଯିବି। ତ ଏଇ ଚିନ୍ତା ଆମକୁ କରିବା ପାଇଁ ପଡ଼ିବ। ତେଣୁ ସେଇଥିପାଇଁ ତ ଦିବ୍ୟାତ୍ମା, ତ ଆପଣମାନେ ସମୟ ପାଇଲେ, କାହିଁକିନା ଶ୍ୱାସ ଶ୍ୱାସ ମେ ନାମ ଜପ, ବୃଥା ଶ୍ୱାସ ମତ ଖୋୟ, କୌନ ଜାନେ ଶ୍ୱାସ କି ଅନ୍ତିମ କବ ହୋୟ। ଆମେ ନିଶ୍ୱାସ ପ୍ରଶ୍ୱାସ ଟିକକ ପାଇଁ ବଞ୍ଚିଛେ। ତ କାଲି ସକାଳେ ଶ୍ୱାସ କେତେବେଳେ ବନ୍ଦ ହେଇଯିବ, ଆପଣ କ'ଣ କହିପାରିବେ? ତ ସେଇଥିପାଇଁ ପ୍ରତ୍ୟେକ ଶ୍ୱାସ ଭିତରେ ଆପଣଙ୍କର ଯଦି ଗୁରୁଧାରା ଭିତରେ ଅଛନ୍ତି, ପ୍ରତ୍ୟେକ ଶ୍ୱାସ ଭିତରେ ଗୁରୁଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ ଏବଂ ବୃଥା ଶ୍ୱାସ ମତ ଖୋୟ। ଆପଣ ସମୟକୁ କେତେବେଳେ ଦୁରୁପଯୋଗ କରନ୍ତୁ, ଟାଇମକୁ ସବୁବେଳେ ଇନଭେଷ୍ଟ କରନ୍ତୁ, କେତେବେଳେ ସମୟକୁ ଦୁରୁପଯୋଗ କରନ୍ତୁ। ତ ସମୟକୁ ସବୁବେଳେ ମୂଲ୍ୟବାନ, କାରଣ ସମୟ ବଡ଼ ବଳବାନ, ସମୟର ଗତିରେ ଆମେ ଚାଲିଛେ। ତେଣୁ ସମୟକୁ ସବୁବେଳେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଆଉ ସମୟ ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ମିନିଟ୍ ଏବଂ ଗୋଟେ ଗୋଟେ ଘଣ୍ଟା ଏମିତି ତିଆରି ଚାଲି, ସମୟ ଚାଲିଛି, ଗଡ଼ି ଚାଲିଛି। ତ ଏଇ ସମୟକୁ ଆପଣ ବୃଥା ମାର୍ଗରେ ନିଅନ୍ତୁ, ସବୁବେଳେ ତାକୁ ସଠିକ୍ ମାର୍ଗରେ ଲଗାନ୍ତୁ ଏବଂ ଆପଣଙ୍କ ଜୀବନ, ଆମ ଜୀବନ ଯେଉଁ ସମକାଳ ଚାଲିଛି, ଏ ଜୀବନର ସମକାଳକୁ ମଧ୍ୟ ସଠିକ୍ ଜାଗାରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଜୀବନ ଅତି ସରଳ, ଅତି ତରଳ ଏବଂ ଠିକ୍ ଭାବରେ କାଳାତିପାତ କରିବ। ଆପଣଙ୍କର ସାଂସାରିକ ଜୀବନ ଅତି ସୁଖ ଶାନ୍ତି ଆନନ୍ଦରେ କଟିବ। ଏତିକି କରନ୍ତୁ, ନିଶ୍ଚିନ୍ତ ଆପଣମାନେ ଉପକୃତ ହେଇପାରିବେ ଏବଂ ପରମାର୍ଥ ମାର୍ଗରେ ଯାଇପାରିବେ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆମେ ସେଇ ଭଗବାନ କଥା ଆଲୋଚନା କରିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ଗୁରୁସ୍ୱାମୀ।